अस्सलाम वालेकुम, सत श्री अकाल, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ।
ମୁଁ ସରୋଜ।
ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦ ଓଡ଼ିଆ ଫୁଡ଼ିଜ୍।
ଆମ ଚ୍ୟାନେଲ ତ ସକାଳୁ ସକାଳୁ ଖାଇବା ସନ୍ଧାନରେ ଆମ ଓଡ଼ିଆ ଫୁଡ଼ି ଟିମ୍ ପହଞ୍ଚିଛି ବାରିପଦାର ବଡ଼ ବଜାରରେ।
ତ ଆମେ ଏଠି ଶୁଣିଥିଲୁ ଯେ ଗୋଟେ ବହୁତ ସୁନ୍ଦର ଜିନିଷ ମିଳେ, କାକରା। ତ ଚାଲନ୍ତୁ, ଆପଣଙ୍କୁ ଜଣେଇବା କେମିତି ଲାଗୁଛି।
ତ ଚାଲନ୍ତୁ।
ଚାଲନ୍ତୁ।
ଅନଲାଇନ୍ କ୍ଲାସ୍ ହଉ, ଠିକ୍ ଅଛି, ମୁଁ ଏଇଠୁ ଦେଖିନି।
କହିଲେ ଚାଲ ବଡ଼ ବଜାରରେ ଗୋଟେ କରିଦେବା। ମୁଁ ତାପରେ କହିଲି ଚାଲ ବାପୁନାଇ ଦୋକାନ ଯିବା।
ତ ଏଇଟା କାକରା ତାହେଲେ, ସୁଜି କାକରା।
ସୁଜି ସବୁ ମିକ୍ସ।
ତ କ'ଣ କ'ଣ ପଡ଼େ ଏଇ ଭିତରେ କାକରାରେ?
ସୁଜି, ମଇଦା ଆଉ ଚାଉଳ ଗୁଣ୍ଡ।
ମିଠା ପାଇଁ ଚିନି ନା ଗୁଡ଼?
ଚିନି, ଚିନି।
ନା?
ଖଜା ମୁଢ଼ି ଦିଅ।
ତ ଏଇଟା ଅଟା ନା ମଇଦାରେ?
ଅଟା ମଇଦା।
ଅଟା ମଇଦା ମିକ୍ସ ନା? ମାନେ ଅଟା ମଇଦା ମିକ୍ସ କଲେ ଟେଷ୍ଟଟା ଭଲ ଲାଗେ।
ହ୍ୟାଲୋ, ଏଇ କଚୋଡ଼ି ଆସିছে। ହଁ।
କାହିଁ ଗଲେ?
ହଁ।
ପୁରୀ ପୁରୀ।
ନା, ଯାଇନି। ଯାଇନି ଆଉ। ଯାଇନି, ଯିବା କେଠି ଅଛ? ଦୋକାନ ଖୋଲିଲ? ମୁଁ ଏଇ ବାହାରକୁ କରିବି।
ତ ଭାଇ, ଆପଣଙ୍କ ନାମଟା?
ସଞ୍ଜୀବ କୁମାର ଦାସ।
ତ ଏଠି ଦୋକାନ କେତେ ବର୍ଷ ହେଇଗଲାଣି ଆପଣ?
ମୋ ଜନ୍ମ ନୁହେଁ, ମାନେ ଆକ୍ଚୁଆଲି ମୋ ଜେଜେମା ପ୍ରଥମ ଷ୍ଟାର୍ଟ କରିଥିଲେ। ଏଠି 40 ବର୍ଷ ଉପରେ ହେବ ଦୋକାନ।
40 ବର୍ଷ ଉପରେ ଦୋକାନ। ତ ଦୋକାନରେ କହିତେ ଗଲେ ସ୍ପେଶାଲିଟି କ'ଣ ଆପଣଙ୍କ ଦୋକାନରେ? ମାନେ ବଡ଼ ବଜାର ବହୁତ ଦୋକାନ ଅଛି ଟିଫିନ୍ ଦୋକାନ, ତ ଏ ଦୋକାନରେ ସ୍ପେଶାଲିଟିଟା କ'ଣ?
ଖାଲି ଲୋକ ଉପରେ ଡିପେଣ୍ଡ କରେ। ବେଶୀ ଲୋକଙ୍କ ଡିମାଣ୍ଡ ହେଉଛି କାକରାଟା। କାକରାଟା ଆମର ଏଇଟା ହେଇଗଲା ଯେ 10 ବର୍ଷ ପୂର୍ବରୁ ବନା ହେଉଛି। କାକରା ବହୁତ ଡିମାଣ୍ଡ ଆମର ଏଠି।
ତ ଆମେ ଶୁଣୁଥିଲୁ ଏଠି ଯେ ବାରିପଦାରେ ଏଇ ଜାଗା ହିଁ ଗୋଟେ କାକରା ହିଁ ଫାଷ୍ଟ ମିଳିଥିଲା ଆଉ ବେଷ୍ଟ କାକରା ମିଳେ।
ହଁ।
କାକରାର ବେଷ୍ଟ ମାନେ ତିଆରି ପ୍ରୋସେସଟା କେମିତି ତିଆରି ହେଉଛି ଆଉ ଏତେ ଚାହିଦା କେମିତି ରହିଛି କାକରାର ଆପଣଙ୍କ?
କାକରାଟା ଏମିତି ପର୍ବପର୍ବାଣୀ ହୁଏ, ଘରୁଆ ରକମ ପିଠା ପର୍ବ ଯେମିତି ବନାଏ, ପିଠା ସବୁ ଆମର ସୁଜି, ମଇଦା, ଚୁନା ଆଉ ଚିନି ଦେଇକି ବନାଯାଏ। ବେଶୀ ମିଠା ବି ନୁହେଁ, ମାନେ ପାଟିକୁ ସ୍ୱାଦ ଆଉ ପେଟ ପାଇଁ ବି ଭଲ।
ତ ଆମେ ଶୁଣୁଥିଲୁ ଯେ ମାନେ ଯେ ଜିନିଷଟା ଫାଷ୍ଟ ମିଳିଥାଏ ଗୋଟେ ଜାଗାରେ, ତା ଟେଷ୍ଟ ଗୋଟେ ମାନେ ଓଲ୍ଡ is gold କହିତେ ଗଲେ। ତ ପୁରୁଣା ଜିନିଷଟା ବହୁତ ଟେଷ୍ଟ ହୋଇଥାଏ। ତ ଆପଣ କହିତେ ଗଲେ ପ୍ରଥମ ଏଇଠି ମିଳିଥିଲା ଆପଣଙ୍କ ଦୋକାନରେ ଏଇଠି। ତ ଆଉ କେମିତି ମାନେ ଲକଡାଉନରେ କେମିତି କ'ଣ ଫେସ୍ ହେଇଛି ପ୍ରୋବ୍ଲେମ୍?
ଲକଡାଉନରେ ବହୁତ କିଛି ମାନେ ଫେସ୍ କଲୁ। କଷ୍ଟମର କିଛି ମାନେ ଆସିକି ଦୂର ଦୂରରୁ ଘୁରିଗଲେ, ବନ୍ଦ ରହିଲା। ଆଉ ଟିକେ ଏବେ କଷ୍ଟମର ଯୋଡ଼ିବାକୁ ଟିକେ ଟାଇମ୍ ଲାଗିବ। ପୁରୁଣା ରକମ ବେପାର ନାହିଁ, ମାନେ ଆସନ୍ତି ଧୀରେ ଧୀରେ ଲୋକ ଆଉ, ମାନେ ଯେତେ ସବୁ ପୁରୁଣା ଲୋକ ଆମର ଆସନ୍ତି ଧୀରେ ଧୀରେ ଆଉ।
ତ ଆଇଟମ୍ କ'ଣ କ'ଣ ରହୁଛି ଦୋକାନରେ?
ଆଇଟମ୍ ସକାଳେ ଆମର ଭୋର 3ରୁ କାମ ଷ୍ଟାର୍ଟ ହୁଏ। 3:30, 4 ସୁଦ୍ଧା ଆମର ପୁରୀ ଆଉ ଆଳୁଦମଟା ବାହାରିଯାଏ। ଚାହା 3ରୁ ଷ୍ଟାର୍ଟ ହୁଏ। ତାପରେ ଆମର ଆସ୍ତେ ଆସ୍ତେ ଇଡ଼ଲି, ତାପରେ କାକରା, ତାପରେ ଚପ୍, ସିଙ୍ଗଡ଼ା, ପୁରୀ, ମୁଢ଼ି, ପିଆଜି, ବାଇଗଣୀ, ମାଲପୁଆ, କାକରା ଏଇଗୁଡ଼ା ବନାଯାଏ। ସନ୍ଧ୍ୟାବେଳେ ଭେଜିଟେବୁଲ୍ ଆଉ ବ୍ରେଡ଼୍ ଚପ୍, ଆଳୁଚପ୍, ସିଙ୍ଗଡ଼ା ଏଇଗୁଡ଼ା ବନାଯାଏ ଆଉ ମୁଢ଼ି।
ଗୋଟେ ଟିଫିନ୍, ମାନେ ଯେଉଁଟା ବାହାରୁ ବି ଆସିବେ, ଗୋଟେ ଟିଫିନ୍ ସେଟଅପ୍ଟା ଆପଣଙ୍କ ଦୋକାନରେ ପାଇଯିବେ।
ଆଜ୍ଞା।
ଧନ୍ୟବାଦ।
ହେଲା ଇଏ 20, 5, 25 ଟଙ୍କା।
ଏଠି। ତ ଆପଣଙ୍କ ନାମଟା?
ବୀରେନ ଜେନା।
ତ କେବେଠୁ ଖାଉଛନ୍ତି ଦୋକାନରେ?
ଆମ ପ୍ରାୟ 2.5-3 ବର୍ଷ ହେବ ଚାଲିଛି।
ତ ଆଜି କ'ଣ ଖାଉଛନ୍ତି?
ଆଜି ଆଜ୍ଞା ମୁଢ଼ି ଚାଲିଛି, ଏକ ସିଙ୍ଗଡ଼ା, ଚପ୍, ବରା।
ତ ଟେଷ୍ଟ କେମିତି ଲାଗେ ଏଠି?
ଟେଷ୍ଟ ଆଜ୍ଞା ହଁ, ପାଟିକୁ ଟିକେ ଭଲ ଲାଗୁଛି।
ତ ଏଇ ଦୋକାନରେ ସବୁଠୁ ସ୍ପେଶାଲ ଜିନିଷଟା କ'ଣ ଆପଣଙ୍କୁ ଯେଉଁଟା ଭଲ ଲାଗେ?
ଏଠି ସ୍ପେଶାଲ ଅଛି ମାଲପୁଆ ଆଜ୍ଞା। ଖାଇସାରିଲେ ମୁଢ଼ି ଆଉ ମାଲପୁଆ ଦୁଇଟା ଖାଇଯିବୁ।
ତ ଦୋକାନ ମାନେ କହିତେ ଗଲେ ବଡ଼ ବଜାର ବହୁତ ଦୋକାନ ଅଛି, କିନ୍ତୁ ଏଇ ଦୋକାନରେ ସବୁଠୁ ସ୍ପେଶାଲ ଜିନିଷ ବୋଲେ ଆପଣଙ୍କୁ ଏଠି ଭଲ ଲାଗେ ଖାଇତେ?
ଆଜ୍ଞା, ଏଇଟା ଟିକେ ପରିଷ୍କାର ପରିଚ୍ଛନ୍ନତା ବି ଟିକେ ଅଛି ଟିକେ।
ଧନ୍ୟବାଦ।
ଆଜ୍ଞା।
ତ ଆଜି ତାହେଲେ କାକରା?
ଆଜି କାକରା।
ଆଉ ଆଳୁଦମ।
କାକରା ଆଳୁଦମ।
ଟେଷ୍ଟଟା ଦେଇ, ଟେଷ୍ଟଟା କର। କେମିତି ଲାଗୁଛି?
ବଢ଼ିଆ ହେଇଛି। ଯେହେତୁ ଘରେ ଆମକୁ କାକରା ଡେଲି ଡେଲି ମିଳେନି, ସେଥିପାଇଁ ବାପୁନାଇଙ୍କ ଦୋକାନ ବଡ଼ ବଜାର ଆସିତେ ପଡ଼େ ଆମକୁ କାକରା ଡେଲି ପାଇବା ପାଇଁ। ଆଉ ୟାଙ୍କ କାକରା ହେଲା ସ୍ପେଶାଲିଟି ୟାଙ୍କ ଦୋକାନର। ବହୁତ ବଢ଼ିଆ ଲାଗୁଛି ଟେଷ୍ଟ, ପୁରା ମିଠା ଟାଇପ୍ର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଟେଷ୍ଟ।
ତ ଆମ ପାଖରେ ପହଞ୍ଚିଯାଇଛି କାକରା। ତ ବାରିପଦାର କହିତେ ଗଲେ ଫାଷ୍ଟ କାକରା ଆମ ଏଇଠି ବଡ଼ ବଜାର ଏରିଆରେ। ଆଉ ଟେଷ୍ଟ କରିବା, ଜଣାଉଛୁ ଆପଣଙ୍କୁ କେମିତି ଲାଗୁଛି। କାକରାଟା ମାନେ କହିତେ ଗଲେ ଯେମିତି କାକରା ଟେଷ୍ଟଟା ରୁହେ, ଯେମିତି ଘରେ ଆମେ ଖାଏ, ମାନେ ହୋମ୍ ଷ୍ଟାଇଲ୍ କାକରା ଟେଷ୍ଟ ସେଇଭଳିଆ ଅଛି। ଆଉ ତାର ଯେଉଁ ଭିତରେ ଯେ କାକରାର ଯେମିତି ସ୍ୱାଦ ରହିବା କଥା ସେଇଭଳିଆ, ମାନେ କହିବାକୁ ଗଲେ କୁହନ୍ତି ଦୋକାନ ଗୋଟେ ଅଲଗା ଅଲଗା, ଘରେ ଗୋଟେ ଅଲଗା, ନା, ଟୋଟାଲି ହୋମମେଡ଼୍। ଆଉ ତାର ସହିତ ତାଙ୍କ ତରକାରୀଟା, ମାନେ କହିତେ ଗଲେ କାକରା ସାଙ୍ଗରେ ଗୋଟେ ତରକାରୀ ହିଁ ଦିଆଯାଏ, ମାନେ ଆଳୁ ତରକାରୀ କି ମଟର ତରକାରୀ। କିନ୍ତୁ ଏଇ ଯେ ଆଳୁ ତରକାରୀଟା ଦିଆହେଇଛି ତା ସାଙ୍ଗରେ, ମାନେ କହିତେ ଗଲେ ଗୋଟେ ହିନ୍ଦୀରେ ଯେମିତି କହାବତ ଅଛି ଯେ ଖାଇବାର ଚାର ଚାନ୍ଦ ଲଗେଇଦେଲା, ସେଇଭଳିଆ ଟେଷ୍ଟଟା ଆସୁଛି। ତ କାକରା ତ ଆମେ ଟେଷ୍ଟ କଲୁ, ବହୁତ ଟେଷ୍ଟି ଥିଲା କାକରା।
ତ ଆପଣ ଯାଇକି କେବେ ଟେଷ୍ଟ କରନ୍ତୁ ଆଉ ଆମକୁ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା। କ'ଣ ପାଇଁ ନା ଏଇଟା ହେଉଛି ବାରିପଦାର ସବୁଠୁ ପ୍ରଥମ କାକରା ଦୋକାନ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଉ ଗୋଟେ କଥା, ସବୁବେଳେ ସେଇ କଥା ଆମେ କହି ଆସୁଛୁ ଯେ ଯଦି ଆପଣଙ୍କୁ ଭିଡ଼ିଓରେ କିଛି ସଜେସନ୍ ଦେବାକୁ ମନ ହେଉଛି, ଯଦି ଆପଣଙ୍କ ଭିଡ଼ିଓରେ କିଛି ଭୁଲ ଲାଗୁଛି, ତ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖିକି ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା କି ଆମେ ସେଇ ଜାଗାକୁ ଯାଇ ଭିଡ଼ିଓକୁ ଏକ୍ସପ୍ଲୋର କରିବା ଏବଂ ଭୁଲକୁ ସୁଧାରିବା। ତ ଆଜିକା ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।